ମାନବିକତା ମରିଗଲା। ସୂଚନାରୁ ପ୍ରକାଶ, ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଛକରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଆଜି ଜିଲ୍ଲା ବିଜେପି ଦଳ ତରଫରୁ ବିଜେପି ନେତାଙ୍କୁ ସ୍ୱାଗତ କରିବା ଲାଗି ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ନିଜ ଦଳ ମଧ୍ୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଓ ମତାନ୍ତର ହେବାରୁ ପଦ୍ମପୁର ଛକରେ କର୍ମୀ କର୍ମୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏସବୁ ପରିସ୍ଥିତି ଭିତରେ ଦୀର୍ଘ ସମୟ ଧରି ଫସି ରହିଥିଲା 108 ଆମ୍ବୁଲାନ୍ସ। ଏଥିପ୍ରତି ନା ଦଳୀୟ କର୍ମୀଙ୍କ ନଜର ଥିଲା, ନା ଥିଲା ନେତାଙ୍କର ଖାତିର। ବହୁ ସମୟ ହର୍ଣ୍ଣ ଏବଂ ସାଇରନ୍ ମାରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। ଆମ୍ବୁଲାନ୍ସ ଡ୍ରାଇଭର ଭିଡ଼ ଭିତରେ ଧୀରେ ଧୀରେ ଆଗକୁ ନେବାର ପ୍ରୟାସ କରିଥିଲେ। ଚାଲୁଥିଲା ନବନିର୍ବାଚିତ ଯୁବ ସଭାପତି ଓ ଉପସଭାପତିଙ୍କ ଶୋଭାଯାତ୍ରା। ଆଉ ଉପସ୍ଥିତ ଥିଲେ ନିଜେ ଅଭିମନ୍ୟୁ ସେଠୀ ମହାଶୟ ଓ ବାସୁଦେବପୁରର ଅନ୍ୟ ନେତୃମଣ୍ଡଳୀ। ଥରେ ଭାବନ୍ତୁ ତ ସେ ଗୁରୁତର ରୋଗୀଙ୍କ ଅବସ୍ଥା କଥା, କିମ୍ବା ରୋଗୀ ଯିଏ ଏହି ଆମ୍ବୁଲାନ୍ସର ଅପେକ୍ଷାରେ ଥିବ। ଯେମିତି ଲାଗୁଥିଲା ବିବେକ ଶୂନ୍ୟ ଓ ମାନବିକତା ହଜିଯାଇଥିଲା ବିଜେପି ନେତା ଓ କର୍ମୀମାନଙ୍କର। ତିଳେ ହେଲେ ଚିନ୍ତା ନଥିଲା ଯେମିତି ସେମାନଙ୍କର ଆମ୍ବୁଲାନ୍ସ ସେବା ଅପେକ୍ଷା ଆଗ ଦଳୀୟ ଶୋଭାଯାତ୍ରା ଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।